ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ବିବାହ ସିଜନ ପାଇଁ ମହାଲକ୍ଷ୍ମୀ ଜୁଏଲାରୀରେ ଧମାକା ଅଫର। ମାତ୍ର 1 ଲକ୍ଷ ଟଙ୍କାର ଜିନିଷ କିଣିଲେ 2000 ଟଙ୍କାର କ୍ୟାସ୍ ଫ୍ରି ପାଇପାରିବେ। ଡୁଙ୍ଗୁରିପାଲି ବ୍ଲକ ସରଗୁଲ ଗ୍ରାମରେ ବ୍ଲକ ସ୍ତରୀୟ କୁରାଳ ପଞ୍ଚମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ଚାଲିଥିଲା। ଏହି ମହୋତ୍ସବକୁ ପଶ୍ଚିମ ଓଡ଼ିଶା କୁମ୍ଭାର ସମାଜର ସଭାପତି ପ୍ରଫୁଲ୍ଲ ବେହେରା ପତାକା ଉଡ଼ାଇ ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କୁମ୍ଭାର ସମାଜର ପୂର୍ବତନ ସଭାପତି କପିଳ ରଣା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ସରଗୁଲ ଗ୍ରାମର ମୁଖ୍ୟ ପୋଖରୀରୁ ସମସ୍ତେ କଳସରେ ପାଣି ଆଣି ପୂଜା ମଣ୍ଡପକୁ ପହଞ୍ଚିଥିଲେ। ତାପରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଶ୍ରୀ ସବିତା ପଣ୍ଡା କୁରାଳ ପୁରାଣ ଗାନ କରିଥିଲେ। ପୁରୋହିତ ଥିଲେ କୈଳାସ ଶତପଥୀ। ଏହି କୁରାଳ ଉତ୍ସବରେ କୁମ୍ଭାର ସମାଜର ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଟିକେରାମ ରଣା, ରବୀନ୍ଦ୍ର ରଣା, ପବିତ୍ର ରଣା, ପ୍ରକାଶ ରଣା, ହୁର୍ଷି କେଶବ, ଦିଲୀପ, ଶ୍ୟାମ, ରିଙ୍କୁ, କୁଶ, ଦ୍ରିଜୁ ରଣାଙ୍କ ସହ ସରଗୁଲ ଗ୍ରାମର ସମସ୍ତ କୁମ୍ଭାର ଭାଇ ଭଉଣୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।